ଚଳିତ ମାସ 28 ତାରିଖ ବୁଧବାର ଠାରୁ 3 ତାରିଖ ରବିବାର ପର୍ଯ୍ୟନ୍ତ 5 ଦିନ ଧରି ନବରଙ୍ଗପୁର ଜାନକୀନଗର ରିଜର୍ଭ ପୋଲିସ ଏକ ବାଟିକା ପାର୍କ ନିକଟରେ ନବନିର୍ମିତ ଭବ୍ୟ ଚନ୍ଦ୍ର ଘଣ୍ଟେଶ୍ୱର ଶିବ ମନ୍ଦିରର ରତ୍ନମୁଦ ଏବଂ ବିଗ୍ରହ ପ୍ରତିଷ୍ଠା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କଳସୀ ଜଳଯାତ୍ରା, ଶାଳା ପ୍ରବେଶ, ମଣ୍ଡଳ ପୂଜା, ହୋମ ଆରମ୍ଭ କରାଯାଇ ସୂର୍ଯ୍ୟ ପୂଜା, ମହାସ୍ନାନ, ଅଧିବାସ, ହୋମରାତ୍ର ପୂଜା, ଦେବବାସ ଏବଂ ପ୍ରାଣ ପ୍ରତିଷ୍ଠା କରାଯାଇଥିଲା। ଏହି ଚନ୍ଦ୍ର ଘଣ୍ଟେଶ୍ୱର ମନ୍ଦିରଟି ନବରଙ୍ଗପୁର ପୋଲିସ ପରିବାର ଦ୍ୱାରା ନିକଟ ଏକ ପାହାଡ଼ିଆ ଏବଂ ସୁନ୍ଦର ପରିବେଶରେ ନିର୍ମାଣ ହୋଇଥିବାରୁ ପ୍ରତିଷ୍ଠା ମହୋତ୍ସବ ଏବଂ ଶିବ ଦର୍ଶନ ପାଇଁ ବହୁ ସଂଖ୍ୟାରେ ଭକ୍ତଙ୍କ ସମାଗମ ହୋଇଥିଲା। ଆଜି ଶେଷ ପ୍ରତିଷ୍ଠା ଉତ୍ସବରେ 5000 ଭକ୍ତଙ୍କ ପାଇଁ ଅନ୍ନପ୍ରସାଦ କରାଯାଇଥିଲା। ନବରଙ୍ଗପୁର ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଆଜି ନବରଙ୍ଗପୁର ସ୍ଥିତ ଆର ରିଜର୍ଭ ପୋଲିସ ବ୍ୟାରେକ୍ ଯେଉଁ ରହିଛି, ଏଠାରେ ଏକ ପାହାଡ଼ ରହିଛି। ଏଠାରେ ଏକ ସୁନ୍ଦର ଶୈବପୀଠ ପ୍ରତିଷ୍ଠା କରାଯାଇଛି ଏବଂ ଏହି ଶୈବପୀଠର ଆଜି ପ୍ରତିଷ୍ଠା କରାଯାଉଛି। ଆଜି ହେଉଛି ପ୍ରତିଷ୍ଠା ଦିବସର ଶେଷ ଦିନ। ଇଏ ହେଉଛି ପ୍ରଭୁ
ଚନ୍ଦ୍ରଘଣ୍ଟେଶ୍ୱର,
ଶ୍ରୀ ଶ୍ରୀ ଚନ୍ଦ୍ରଘଣ୍ଟେଶ୍ୱର ଶୈବପୀଠ ଏବଂ ଏଠି ଆସିଲା ପରେ ଲାଗୁଛି ଯେ ଏଇଟା ନବରଙ୍ଗପୁର ଭିତରେ ନାହିଁ, ନବରଙ୍ଗପୁର ଟାଉନରୁ ବହୁତ ଦୂରରେ ରହିଛି। କିନ୍ତୁ ଦେଖିବାକୁ ଗଲେ ନବରଙ୍ଗପୁର ଟାଉନରୁ ଏଇ ମନ୍ଦିରଟା ଚାରିଆଡ଼କୁ ଦେଖାଯାଉଛି। ଏତେ ସୁନ୍ଦର ପରିବେଶ, କିଏ ବି ତାକୁ ଅନୁଭବ କରିପାରିବେ କେବଳ ଏଇଠି ଆସିକି ଦେଖିଲା ପରେ। ବହୁତ ସୁନ୍ଦର ହେଇଛି ଏଇ ମନ୍ଦିରର ପରିବେଶ ଏବଂ ମୁଁ ଧନ୍ୟବାଦ ଦେବି ଆମର ଯେଉଁ ଯେତେ ସବୁ ଏଇଠିର ପୋଲିସ ଡିପାର୍ଟମେଣ୍ଟର ସମସ୍ତ ଯେଉଁ କର୍ମକର୍ତ୍ତା, ତାଙ୍କର ସହଯୋଗ, ତାଙ୍କର ସହାୟତାରେ ଯେଉଁ ଏଡ଼େ ସୁନ୍ଦର ଶୈବପୀଠଟେ ତିଆରି କରିଛନ୍ତି, ନିଶ୍ଚିତ ରୂପରେ ସେମାନଙ୍କୁ ଆମେ ଧନ୍ୟବାଦ ଦେବା, କୃତଜ୍ଞତା ଜଣାଇବା। ଏଡ଼େ ସୁନ୍ଦର ମନ୍ଦିରଟେ ସେମାନେ ପ୍ରତିଷ୍ଠା କରିଛନ୍ତି ଏବଂ ଯାହା ବିଚାରଧାରା କେମିତି ଲୋକଙ୍କ ପାଖରେ ଲୋକଙ୍କର ଆଧ୍ୟାତ୍ମିକ ଚିନ୍ତାଧାରା ସହିତ ଲୋକଙ୍କ ସହିତ ଯୋଡ଼ି ହେବାର ସେମାନଙ୍କର ପ୍ରୟାସ, ଏଇଟା ବହୁତ ସୁନ୍ଦର ସ୍ୱାଗତ ଯୋଗ୍ୟ କାର୍ଯ୍ୟକ୍ରମ।
ଯବାନ ଜୟ କିଷାନର ଯେଉଁ ଧ୍ୱନି ଥିଲା, ଆଜିକୁ ଜୟ ଯବାନ ତାକୁ ସାର୍ଥକ କରିଦେଇଛନ୍ତି। ଦେଖନ୍ତୁ, ଏ ଆର ଅଫିସ ଆରର ଯେଉଁ ପରିବେଶ କିପରି ଭାବରେ ଆଜି ଶିବମୟ ହୋଇଯାଇଛି। ଯେଉଁମାନେ କେବଳ ଦେଶକୁ ରକ୍ଷା କରୁଥିଲେ, ସେମାନେ ଆଜି ଏଇ ଯେଉଁ ଆର ଅଫିସର ସମ୍ପୂର୍ଣ୍ଣ ବାତାବରଣକୁ ଶିବମୟ କରିଦେଇଛନ୍ତି। ସେଇ ଯେଉଁ ଜୟ ଯବାନ ଜୟ କିଷାନର ଯେଉଁ ନାରା ଥିଲା, ଆଜି ସାର୍ଥକ କରିଦେଇଛନ୍ତି। ସେମାନେ ପ୍ରତିଷ୍ଠା କରିଛନ୍ତି ଚନ୍ଦ୍ରଘଣ୍ଟେଶ୍ୱର ମହାଦେବଙ୍କୁ। ଦେଖନ୍ତୁ, ଆଗାମୀ 8 ତାରିଖ ଦିନ ମହାଶିବରାତ୍ରି ସମୟରେ ସ୍ଥାପନା କରିଛନ୍ତି ଚନ୍ଦ୍ରଘଣ୍ଟେଶ୍ୱରଙ୍କୁ। ଧନ୍ୟବାଦ ଦେବା, ଧନ୍ୟବାଦ ଦେବା ସେଇ ଆରକ୍ଷୀ ବିଭାଗକୁ, ଯେଉଁମାନେ କି ଆଜି ନବରଙ୍ଗପୁରର ଏଇ ଯେଉଁ ସୁରମ୍ୟ ପ୍ରାସାଦ ମଧ୍ୟରେ ସ୍ଥାପନା କରିଛନ୍ତି ଚନ୍ଦ୍ରଘଣ୍ଟେଶ୍ୱରଙ୍କୁ। ଯଜ୍ଞ ଚାଲିଛି ଏବଂ ସେପଟେ ଅନ୍ନ ପ୍ରସାଦର ବ୍ୟବସ୍ଥା ଚାଲିଛି। ଏପଟେ ସ୍ଥାପନ ମହା ରୁଦ୍ରାଭିଷେକ ହେଉଛି। ଶହ ଶହ ଲୋକଙ୍କ ଗହଣରେ ଆଜି ଶିବ ପୂଜା ପାଉଛନ୍ତି ଚନ୍ଦ୍ରଘଣ୍ଟେଶ୍ୱର। ଏହା ହିଁ ନବରଙ୍ଗପୁର ପାଇଁ ଜିଲ୍ଲା ଆରକ୍ଷୀ ବିଭାଗ ତରଫରୁ ବିରାଟ ଅବଦାନ, ବିରାଟ ଅବଦାନ, ବିରାଟ ଅବଦାନ।